ଓଡ଼ିଶା ପାଇଁ ଦୁଇ ରେଳ ପ୍ରକଳ୍ପକୁ ମଞ୍ଜୁର କଲା କେନ୍ଦ୍ର କ୍ୟାବିନେଟ୍। ବିନିଯୋଗ ହେବ 5104 କୋଟି ଟଙ୍କା। ସମ୍ବଲପୁର ଜରପଡ଼ା ଏବଂ ଝାରସୁଗୁଡ଼ା ଶାସନ ପ୍ରକଳ୍ପକୁ ମଞ୍ଜୁରୀ। ମାଲକାନଗିରି ପଡ଼ିଆ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ। ଉପଜିଲ୍ଲାପାଳଙ୍କୁ ଫେରାଦ ହେଲେ ଅସନ୍ତୁଷ୍ଟ ସାତ ସମିତି ସଭ୍ୟ। ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର ସହ ଆଣିଲେ ଲାଞ୍ଚ ଅଭିଯୋଗ। ବିଜେଡିରେ ବିଚିତ୍ର ସ୍ଥିତି। ରାଜ୍ୟସଭାରେ ୱାକଫ ବିଲ୍କୁ ସମର୍ଥନ ଓ ବିରୋଧ ଭିତରେ ପଦାରେ ପଡ଼ିଲା ଫାଟ। ବିଲ୍ ସପକ୍ଷରେ ଭୋଟକୁ ବିରୋଧ କରି ଏକାଠି ହେଲେ ବରିଷ୍ଠ। ମେଳିକରି ନବୀନଙ୍କୁ ମାଗିଲେ ଜବାବ। ସେପଟେ ଦଳ ଭିତରେ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ନବୀନ ନିବାସରେ ଲବି। ସାକ୍ଷୀ ଗୋପାଳ ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର। ନଡ଼ିଆ ଗବେଷଣା କେନ୍ଦ୍ର ଜମିକୁ ଘରୋଇ ସଂସ୍ଥାକୁ ଟେକି ଦେବା ପାଇଁ ଚାଲ। ସରିଛି ଟେଣ୍ଡର। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲେ ବ୍ଲକ ଅଧ୍ୟକ୍ଷ। 124 ଏକର ଜମିକୁ ଭାଗ ଭାଗ କରି ବାଣ୍ଟି ଦେଇଛନ୍ତି ସରକାର। ଆଉ ଯାତ୍ରା ପାର୍ଟିରେ କାମ କରିପାରିବେନି ହାସ୍ୟ କଳାକାର ନରି ପଣ୍ଡା। ବ୍ୟାନ୍ ଲଗାଇଲା ଯାତ୍ରା ମାଲିକ ସଂଘ। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ଧଳଙ୍କ ବିରୋଧରେ ମାଡ଼ ଅଭିଯୋଗ ଆଣିଥିଲେ ନରି। ଥାନାର ଦ୍ୱାରସ୍ଥ ହୋଇ ମାଗିଥିଲେ ନ୍ୟାୟ। କଳିଙ୍ଗନଗର ମାଓ ଡିଭିଜନ ସକ୍ରିୟ ଥିବା ଖବରକୁ ନେଇ ଚର୍ଚ୍ଚା। କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାରେ ବଢ଼ିଲା ଭୟ। ପଡ଼ୋଶୀ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ ଜୋରଦାର ଚାଲିଛି ଏନକାଉଣ୍ଟର। ସେପଟେ ରାଉରକେଲାରେ ଡିଜିପି ଦେଲେ କଡ଼ା ଚେତାବନୀ। ଏବଂ ଆସନ୍ତାକାଲି ଅଶୋକାଷ୍ଟମୀ, ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲା କମିଶନରେଟ୍ ପୋଲିସ। ମୁତୟନ ହେବେ 16 ପ୍ଲାଟୁନ୍ ଫୋର୍ସ। ଗାଡ଼ି ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।